ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ।
ନାନୀ, ଆଜି ସକାଳେ କ'ଣ ରୋଷେଇ ହେଇଛି?
ରୋଷେଇ କିଛି ନାହିଁ, କାଲି ପରଟା ଫରଟା ଥିଲା, ଖାଇଦେବା। ଭାଉଜ ପୁରୀ ତରକାରୀ ଦେଇଛନ୍ତି ଆଉ ଚିଲି ପନିର, ମିଠା ସବୁ ମିଶିକି ଖାଇଦେବା। ଆଉ ରୋଷେଇ ଆଉ କିଛି କରିନି, ନାସ୍ତା ସକାଳୁ ଅଛି ହେଇନି। ଚାଲ ଦେଖିବା ଗୁଲୁ ମାମା କ'ଣ କରୁଛି। ମାନେ ପିଜୁଳି ଖାଉ ଖାଉ ଆଜି ଶୋଇଯାଇଛି। ପିଜୁଳି ଖାଉ ଖାଉ ତାକୁ ନିଦ ଆସିଯାଇଛି, ଶୋଇପଡ଼ିଛି ବାପା ପାଖରେ।
ନାନୀ, ଖାଇବା କ'ଣ ହେଇଛି ଆଜି?
ଦେଖ, ଆଜି ଆମର ତିନି ଜଣ ଲୋକ, ତିନି ଜଣଙ୍କର ଅଲଗା ଅଲଗା ଖାଇବା ହେଇଛି। ମୋର ପଖାଳ, ଆଉ ତୁ ଯେହେତୁ ମାନେ ମାଛ ଖାଇବୁନି କହିଲେ ତ ଡାଲି, ଆଉ ଏଇଟା ହେଇଛି ଜହ୍ନି, ବାଇଗଣ ଭଜା, ଆମଲେଟ୍ ଆଉ ବଡ଼ିଚୁରା। ଆଉ ତୋ ଜିଜୁ ଥାଳିରେ ଦେଖ, ଭାତ, ଘାଣ୍ଟ, ତାଙ୍କର ଅଣ୍ଡା ଆମଲେଟ୍ ଆଉ ମାଛ ଝୋଳ ଆଉ ମାଛ ଝୋଳ, ତାଙ୍କର ମାଛ ଆଉ ତ ଆମର ଏଇଟା ମିଶିକି ଖାଇବା ଆଉ।
ଏତେ ଗୁଡ଼ା ଖାଇବା ହେଇଛି?
ହଁ, ଆଉ ବାକି ଅଣ୍ଡା ଗୋଟେ ଗରମା ଗରମ କରୁଛି, ଖାଇବା ଆଉ। ବାଇଗଣ ଭଜା। ତାପରେ ଖିଆପିଆ ସାରିକି ଆମେ ଟିକେ ଶୋଇ ପଡ଼ିଥିଲୁ। ସନ୍ଧ୍ୟାବେଳେ ଶୋଇ ଉଠିକି କାମ ସାରିକି, ମାନେ ଚା ଫା ପିଇ ସାରିଲା ପରେ ଟିକେ ବୋଇତାଳୁ ମଞ୍ଜି ଥିଲା, ତାକୁ ଗିନା ବସା କରିବା ପାଇଁ ମୁଁ ତାକୁ ଛଡ଼ୁଥିଲା। ଗୁଲୁ ମାମା ଦେଖନ୍ତୁ କେମିତି କାମ ବଢ଼େଇଛି। ତାପରେ ଗୋଟେ ଡାଏରୀ ପେନ୍ ଧରିକି ପାଠ ପଢ଼ିବା ପାଇଁ ମହାରାଣୀ ଆମର ବସିଛନ୍ତି। ଆଉ ମୁଁ ତାକୁ ପଚାରୁଛି, କ'ଣ କରୁଛୁ? କହୁଛି, ମାମା, ପାଠ ପଢ଼ୁଛି। ଦେଖୁନାହାନ୍ତି କି ଷ୍ଟାଇଲ୍ ତାର। ତାପରେ ଏମିତି ହେଇକି ଚଲେଇଥାଏ ତାର ଖେଳ। ଆଉ ତାର ତ ଖଡ଼ି ଛୁଆଣି କରିନୁ ଏବେ, କିନ୍ତୁ ସିଏ ତ ଯେତିକି ଯାହା ପାରୁଛି, ଅଜାଣତରେ ଯାହା ଯେମିତି କରୁଛି, ଆଉ କ'ଣ କରିବୁ? ଆଉ ଆଜିକାଲି ପିଲାକୁ ତ ଅଟକେଇକି କିଛି କୌଣସି ଜିନିଷ ବି ରଖିପାରିବୁନି। ତାପରେ ମୁଁ ରୋଷେଇ କରିକି ଆସିଲା ବେଳକୁ ବି ତାର ଖେଳ ଚାଲିଛି ସେଇ ବହି ପେନ୍ରେ। ଆଉ ଭାଇ ବି ଆସିଥିଲେ ଗୋଟେ ବୁଝେଇବା ପାଇଁ, କାହିଁକିନା ଆମର ସେ ଭାଇ
ପାଠ ପଢୁଛୁ? ଇ କି ପାଠ ମାମା ତୋର? ଏତେ ସାରା ପାଠ ତୋର? ହଁ।
କ'ଣ ଚାଲିଛି ନାନୀ?
ଦେଖ, ଆଜି ତୋ ପାଇଁ ଗୋଟେ ନୂଆ ରେସିପି କରୁଛି। ଏଇଟା ସୁଜି ଚିଲା, ଦହି ଫହି ପକେଇକି। ଆଉ ଏଇଟା ବେଟଟା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, କଲରଫୁଲ୍ ଏଇଟା ଦେଖାଯାଉଛି ଯେମିତି, ତା ଟେଷ୍ଟ ବି ବଢ଼ିଆ। ତାହେଲେ ଦେଖିବେ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଏତେ କ୍ରିସ୍ପି ବି ହୁଏ। ତୁ ଆଜି ଟେଷ୍ଟ ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ, ଟେଷ୍ଟ କରିକି କରୁଛୁ। ଆଉ ଏଇଟା ଟିକେ ଲାଗି ଲାଗି ହେଉଛି, ମାନେ ସୁଜି ଦହି ପଡ଼ିଛି ତ ସୁଜି ଲାଗିଯାଉଛି। ଆଉ ଏଠି ତ ଦେଖ, ଭାଉଜ ଦେଇଥିଲେ ସବୁ ଏଣ୍ଡୁରି ପିଠା, ଏଇଟା ଦେଇଥିଲେ। ଏଇଟା ଜିଜୁ ପାଇଁ କାଟିଦେଇଛି। ଆଉ ଆମେ ତ ଟିକେ ଲେଟ୍ରେ ଖାଇବା, ସାଙ୍ଗେ ସାଙ୍ଗେ ଗରମ ଗରମ କରି ଖାଇବା। ଆଉ ଏଇଟା ଦେଖାଯାଉଛି ଯେତିକି ସୁନ୍ଦର। ଭଲ ଲାଗୁଛି ଛୁଆ? ଚିଲା ଭଲ ଲାଗିଲା? ଭଲ ଲାଗୁଛି ମାମା? Yummy yummy. ତାପରେ ମୁଁ କାମ ସାରିକି ଫ୍ରେଶ୍ ହେଇକି ଆସିଲା ବେଳକୁ ମାମୁଁ ଭାଣିଜୀର ଏମିତି ଖେଳ ଚାଲିଥାଏ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଆପଣଙ୍କ ସହ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, like, comment, share, subscribe, follow କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି।